ଦେଶରେ ପୁଣି ଭୟଙ୍କର କରୋନା। 5 ରାଜ୍ୟରେ ବଢୁଛି ନୂଆ ଷ୍ଟ୍ରେନ୍। ପୁନେରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ପଡ଼ୋଶୀ ରାଜ୍ୟରେ କରୋନାର ଲହରୀ ଦେଖି ସଜାଗ ଓଡ଼ିଶା। କଟକଣା କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ଥିତି ଦେଖି ନିଆଯିବ ପଦକ୍ଷେପ। କନ୍ଧମାଳର ଜଲେଶପଟା କନ୍ୟାଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ମାମଲା। ରାୟଗଡ଼ା ବିଷମକଟକରୁ ଅଭିଯୁକ୍ତକୁ ଗିରଫ କଲା ତୁମୁଡ଼ିବନ୍ଧ ପୋଲିସ। ପୂର୍ବରୁ ଜଲେଶପଟା ଆଶ୍ରମରେ କାମ କରୁଥିଲା ଅଭିଯୁକ୍ତ। 4 ଦିନରେ ହତ୍ୟା କରିବା ସହିତ ଆଶ୍ରମ ଉଡ଼ାଇ ଦେବାକୁ ଦେଇଥିଲା ଧମକ। ନକ୍ସଲ ନାଁରେ ପୁରୁଣା ନମ୍ବରରୁ କରୁଥିଲା କଲ୍। ନିର୍ବାଚନ ପୂର୍ବରୁ ଦିଦିଙ୍କ ଗଡ଼ରେ ପୁଣି ସିବିଆଇ। ସିବିଆଇ ସ୍କାନରରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। 24 ଘଣ୍ଟା ମଧ୍ୟରେ ହାଜର ହେବାକୁ ନୋଟିସ୍। କୋଇଲା ଦୁର୍ନୀତି ମାମଲାରେ କରିବ ପଚରାଉଚରା। 5 ରାଜ୍ୟରେ ନିର୍ବାଚନ ପୂର୍ବରୁ ବିଜେପିର ମହାମନ୍ଥନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ରଣନୀତି ପ୍ରସ୍ତୁତ। ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ବୈଠକରେ ସାମିଲ ଓଡ଼ିଶା ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ପଦାଧିକାରୀ। ଭାରତ ଚୀନ କଥାବାର୍ତ୍ତାରୁ ମିଳିଲା ସୁଫଳ। ଗୋଗ୍ରା ହଟସ୍ପ୍ରିଙ୍ଗରୁ ହଟିବେ ସୈନ୍ୟ। ଦେପସାଙ୍ଗ ଏବଂ ଦେମଚୋକ ନେଇ ଏବେ ସୃଷ୍ଟି ହୋଇନି ସହମତି। ପ୍ରଥମ ଥର ଦେପସାଙ୍ଗ ସମ୍ପର୍କରେ ବାର୍ତ୍ତା ଟେବୁଲକୁ ଆସିଲା ଚୀନ। ଏବଂ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗୁଗାପଦରେ ଆଇଡି ବିସ୍ଫୋରଣ। ଜଣେ ଯବାନ ଗୁରୁତର ଆହତ। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ନିଆଗଲା ରାୟପୁର।